ଏବେ ଆମେ ଦେଖିବା ଘରେ ଆମେ ଶିଡ଼ିଘର କେମିତି କରିବା ବା କେଉଁଠି କରିବା। ଯଦି ଶିଡ଼ିଘର ସଠିକ ସ୍ଥାନରେ ନହେଲା, ତେବେ ଘରେ ଅନେକ ପ୍ରକାର ଅସୁବିଧା ଦେଖାଯିବ। ଏଣୁ ଶିଡ଼ିଘରକୁ ସଠିକ ସ୍ଥାନରେ, ସଠିକ ଢଙ୍ଗରେ ଏବଂ ସଠିକ ଭାବରେ ହିଁ କରନ୍ତୁ, ଯାହାଫଳରେ ଶିଡ଼ିଘର ଦ୍ୱାରା ଉତ୍ପନ୍ନ ହେଉଥିବା ଅସୁବିଧା ବା ବିପଦ ବା ଦୁର୍ଘଟଣା ଆପଣଙ୍କ ଘରକୁ ବା ପରିବାରକୁ ଯେମିତି ନ ଆସେ। ଏବେ ଦେଖିବା ଶିଡ଼ିଘର ଆମେ କେଉଁ ଦିଗକୁ କରିବା ବା କେଉଁ ଦିଗକୁ ଶିଡ଼ିଘର ହେବା ଦରକାର। ଶିଡ଼ିଘର ଗୃହର ଦକ୍ଷିଣ ପଶ୍ଚିମ ଦିଗ ବା ଯେଉଁ ଦିଗ ହେଉଛି ନୈଋତ୍ୟ କୋଣ, ସେଇ କୋଣରେ ହେବା ଦରକାର ବା ଦକ୍ଷିଣ ବା ପଶ୍ଚିମ ଦିଗରେ କରାଯାଇପାରେ। ସବୁଠୁ ଭଲ ସ୍ଥାନ ହେଲା ଦକ୍ଷିଣ ପଶ୍ଚିମ ଦିଗ ବା ନୈଋତ୍ୟ କୋଣ। ତାକୁ ବାଦ ଦେଇ ଆମେ ଯଦି ସେଇ ସ୍ଥାନରେ ଘରର ମୁଖ୍ୟ ବ୍ୟକ୍ତିଙ୍କ ପାଇଁ ଶୋଇବା ଘର କରୁଛନ୍ତି, ତେବେ ସେଇ କୋଣକୁ ଦକ୍ଷିଣ ଆଡ଼କୁ ବା ଦକ୍ଷିଣ ଦିଗକୁ ଆମେ କରିପାରିବା ସେ ଘରକୁ ଛାଡ଼ି, ବା ସେଇ ଘରକୁ ଛାଡ଼ି ପଶ୍ଚିମ ଆଡ଼କୁ ମଧ୍ୟ କରାଯାଇପାରେ। ତେଣୁ ଦକ୍ଷିଣ ଦିଗ ବା ପଶ୍ଚିମ ଦିଗ ଉପଯୁକ୍ତ ସ୍ଥାନ ବା ଦକ୍ଷିଣ ପଶ୍ଚିମ ଦିଗ ଉପଯୁକ୍ତ ସ୍ଥାନ। ଏହି ସ୍ଥାନରେ ଆମେ ସିଡ଼ି ଘର କରିପାରିବା। ଭଲ ଭାବରେ ଧ୍ୟାନ ଦିଅନ୍ତୁ, ସିଡ଼ି ଘରକୁ ଦକ୍ଷିଣ ଦିଗ, ପଶ୍ଚିମ ଦିଗ ବା ଦକ୍ଷିଣ ପଶ୍ଚିମ ଦିଗରେ ହିଁ କରନ୍ତୁ। ଦକ୍ଷିଣ ପଶ୍ଚିମ ଦିଗ ବା ନୈଋତ୍ୟ କୋଣରେ କରାଗଲେ ଏହା ସବୁ ଦୃଷ୍ଟିରୁ ଭଲ। ଏବେ ଦେଖିବା ସିଡ଼ି ଘର ଯଦି ଅନ୍ୟ ଦିଗରେ ହେବ, ତେବେ କି ପ୍ରକାର କୁପ୍ରଭାବ ପଡ଼ିବ। ଯଦି ସିଡ଼ି ଘର ଉତ୍ତର ପୂର୍ବ ବା ଐଶାନ୍ୟ କୋଣରେ ହେଲା, ଐଶାନ୍ୟ କୋଣ ଆମେ ଜାଣିଛନ୍ତି ସେ ଜାଗାରେ ପୂଜା ଘର ହେବା ଦରକାର। ଯଦି ସେଇ ସ୍ଥାନରେ ଆମେ ସିଡ଼ି ଘର କରିଦେଉଛନ୍ତି, ତେବେ କ'ଣ ହେବ? ଯଦି ଘରର ଉତ୍ତର ପୂର୍ବ ଦିଗ ବା ଐଶାନ୍ୟ କୋଣରେ ସିଡ଼ି ଘର ହେଲା, ତେବେ ପରିବାରକୁ ଏହା ମହାକ୍ଷତି ପ୍ରଦାନ କରିଥାଏ। ଧ୍ୟାନ ଦିଅନ୍ତୁ, ସେଇ କୋଣରେ ବା ସେଇ ଦିଗରେ ଯଦି ସିଡ଼ି ଘର ହୁଏ ଐଶାନ୍ୟ କୋଣରେ, ପରିବାରକୁ ଏହା ମହାକ୍ଷତି ପ୍ରଦାନ କରିଥାଏ। ପ୍ରବଳ ଧନହାନି ହୁଏ ଏବଂ ଦୁଶ୍ଚିନ୍ତା ବଢ଼େ। ଏହିପରି ଘରେ ବେପାର ବାଣିଜ୍ୟ କଲେ ସର୍ବସ୍ୱ କ୍ଷତି ହୁଏ। ତେଣୁ କୌଣସି ପରିସ୍ଥିତିରେ ମଧ୍ୟ ଘରର ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣରେ ସିଡ଼ି ଘର କରନ୍ତୁ ନାହିଁ। ଏହି କୋଣରେ ସିଡ଼ି ଘର କଲେ ଧନହାନି ହେବ, ଦୁଶ୍ଚିନ୍ତା ବଢ଼ିବ, ମହାକ୍ଷତି ବା କହିବାକୁ ଗଲେ ସର୍ବସ୍ୱ କ୍ଷତି ହେବ। ଯଦି ସିଡ଼ି ଘର ଉତ୍ତର ପଶ୍ଚିମ କୋଣ ବା ବାୟବ କୋଣରେ ହୁଏ, ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଯଦି ଆମେ ସିଡ଼ି ଘରକୁ ଉତ୍ତର ପଶ୍ଚିମ ଦିଗ ବା ବାୟବ କୋଣରେ କରନ୍ତି, ତେବେ କ'ଣ ହେବ? ଯଦି ଆମେ ସିଡ଼ି ଘରକୁ ଉତ୍ତର ପଶ୍ଚିମ କୋଣ ବା ବାୟବ କୋଣରେ କରନ୍ତି, ତେବେ ଗୃହକର୍ତ୍ତା ବା ଘରର ଯିଏ ମୁଖ୍ୟ ବା ଘରର ଯିଏ ମୁରବୀ ଅଛନ୍ତି, ତାଙ୍କୁ ସବୁବେଳେ ଛୋଟ ଛୋଟ ଦୁର୍ଘଟଣା ଲାଗି ରହିବ। ତେଣୁ ବାୟବ କୋଣରେ ମଧ୍ୟ ଆପଣ ସିଡ଼ି ଘର କରନ୍ତୁ ନାହିଁ। ଏ କୋଣରେ ଯଦି ଆପଣ ସିଡ଼ି ଘର କରୁଛନ୍ତି, ତେବେ ଘରର ମୁରବୀଙ୍କୁ ବା ଯେ ଘର ବା ଯେ ଗୃହକର୍ତ୍ତା ବା ଯେ ପରିବାରର ମୁଖ୍ୟ, ତାଙ୍କୁ ସବୁବେଳେ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଲାଗିକି ରହିବ। ଏବେ ଦେଖିବା ସିଡ଼ି ଘର କେଉଁ ଦିଗକୁ ଉଠିବା ଦରକାର। ଯଦି ଆପଣ ସିଡ଼ି ଘର କରୁଛନ୍ତି, ଘରର ସିଡ଼ି ପୂର୍ବରୁ ପଶ୍ଚିମକୁ କିମ୍ବା ଉତ୍ତରରୁ ଦକ୍ଷିଣକୁ ଉଠିବା ଦରକାର। ଭଲ ଭାବରେ ଧ୍ୟାନ ଦିଅନ୍ତୁ, ପୂର୍ବରୁ ପଶ୍ଚିମକୁ ଯଦି ଆପଣ ପଶ୍ଚିମ ଦିଗରେ କରୁଛନ୍ତି, ତେବେ ପୂର୍ବରୁ ପଶ୍ଚିମକୁ ଉଠାଇ ପାରିବେ ସିଡ଼ି। ଯଦି ଆପଣ ଦକ୍ଷିଣ ଦିଗରେ କରୁଛନ୍ତି, ତେବେ ଆପଣ ଉତ୍ତରରୁ ଦକ୍ଷିଣ ଦିଗକୁ ସିଡ଼ି ଉଠାଇ ପାରିବେ। ଏବେ ଦେଖିବା ସିଡ଼ି ଘରର ମୋଡ଼। ଯଦି ଆପଣ ସିଡ଼ି ଘର ଏକାଥରକରେ ନ ହେଉଛି ବା ଗୋଟିଏ ସରଳ ରେଖାରେ ନ ହେଉଛି, ଏହାକୁ ଆପଣ ମୋଡ଼ କରିପାରନ୍ତି। ବା ଅଧିକାଂଶ ସ୍ଥାନରେ ଆମେ ଦେଖନ୍ତି ସିଡ଼ି ଘରକୁ ଦୁଇଟି ମୋଡ଼ କରାଯାଏ। ପ୍ରଥମେ ଆମେ କିଛି ବାଟ ଉଠିଯାଆନ୍ତି ଏବଂ ମୋଡ଼ ନେଇ ଛାତ ଉପରକୁ ଯାଆନ୍ତି। ତେଣୁ ସିଡ଼ି ସବୁବେଳେ ଦୁଇ ଥାକର ହୋଇଥାଏ। ତେଣୁ ଯଦି ଆପଣ ସିଡ଼ିକି ମୋଡ଼ କରୁଛନ୍ତି, ତେବେ ସିଡ଼ିକୁ ସବୁବେଳେ ଦକ୍ଷିଣ ମୋଡ଼ କରନ୍ତୁ। ପ୍ରଥମେ ଉଠି ସାରିଲା ପରେ ଡାହାଣ ହାତି ବା ଦକ୍ଷିଣ ପଟକୁ ମୋଡ଼ ନେଇ ଆପଣ ଛାତ ଉପରକୁ ଉଠନ୍ତୁ ବା ଉପର ମହଲାକୁ ଉଠନ୍ତୁ। କିନ୍ତୁ କୌଣସି ପରିସ୍ଥିତିରେ ସିଡ଼ିକୁ ଗୋଲାକାର କରନ୍ତୁ ନାହିଁ, କାରଣ ସିଡ଼ି ଗୋଲାକାର ହେବା ଉଚିତ ନୁହେଁ। ଏବେ ଦେଖିବା ପାହାଚ। ସିଡ଼ିର ପ୍ରଥମ ପାହାଚ ଗୋଲାକାର ହେବା ଉଚିତ ନୁହେଁ। ପ୍ରଥମ ପାହାଚ ଅର୍ଥାତ୍ ଯେଉଁଠି ଆମେ ପ୍ରଥମେ ଚଢ଼ୁଛନ୍ତି, ସେ ପ୍ରଥମ ପାହାଚଟି କେବେ ବି ଗୋଲାକାର କରନ୍ତୁ ନାହିଁ। ସିଡ଼ିର ମୋଟ ପାହାଚ ସଂଖ୍ୟା ବା ସିଡ଼ିରେ ଆମେ ଯେତିକି ପାହାଚ ରହୁଛି, ମୋଟ ପାହାଚ ସଂଖ୍ୟାକୁ ଯଦି ଆମେ 3 ଦ୍ୱାରା ଭାଗ କରୁଛନ୍ତି, ଯଦି ଭାଗଶେଷ 2 ରହିଲା ତେବେ ଭଲ। ଭଲ ଭାବରେ ଧ୍ୟାନ ଦିଅନ୍ତୁ, ସିଡ଼ିରେ ଯେତୋଟି ପାହାଚ ଅଛି, ମୋଟ ପାହାଚ ସଂଖ୍ୟାକୁ 3 ଦ୍ୱାରା ଭାଗ କଲେ ଯଦି ଭାଗଶେଷ 2 ରହୁଛି ତେବେ ଭଲ, କିନ୍ତୁ ଯଦି 0 ରହିଲା ତେବେ ଖରାପ। ତେଣୁ କୌଣସି ପରିସ୍ଥିତିରେ ସିଡ଼ିର ପାହାଚ ସଂଖ୍ୟାକୁ ଏମିତି କରନ୍ତୁ ନାହିଁ ଯେମିତି ତାହା 3ରେ ହରିବା ଦ୍ୱାରା ବା ଭାଗ କରିବା ଦ୍ୱାରା 0 ରହିବ। ଯଦି ଆପଣ 3ରେ ଭାଗ କରିବା ଦ୍ୱାରା 2 ରହୁଛି ତେବେ ସବୁ ଦୃଷ୍ଟିରୁ ଭଲ। ଆଉ ଗୋଟିଏ କଥା ଧ୍ୟାନ ଦେବା, ପାହାଚର ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ବା ଯୁଗ୍ମ ହେବା ଉଚିତ ନୁହଁ। କୌଣସି ପରିସ୍ଥିତିରେ ମଧ୍ୟ ସିଡ଼ିର ପାହାଚକୁ ଯୁଗ୍ମ କରନ୍ତୁ ନାହିଁ ଯାହା 2 ଦ୍ୱାରା ବିଭାଜ୍ୟ ହେଇଯାଉଥିବ, ଯେମିତି 8, 10, 12 ଏମିତି ଯୁଗ୍ମ ସଂଖ୍ୟା କରନ୍ତୁ ନାହିଁ। ଯଦି ସିଡ଼ି ପାହାଚର ସଂଖ୍ୟା 10, 20, 30 ଆଦି ଶୂନ ଥିବା ସଂଖ୍ୟା ହେଲା ତେବେ ମଧ୍ୟ ଭଲ ନୁହଁ। ଯଦି ସିଡ଼ି ପାହାଚର ସଂଖ୍ୟା 10 ହେଲା, 20 ହେଲା ବା 30 ହେଲା, ଯେଉଁ ସଂଖ୍ୟାର ଶେଷରେ ଶୂନ ଅଛି ସେମିତି ହେବା ଭଲ ନୁହଁ। କିନ୍ତୁ 11, 22, 33 ଆଦି କରାଯାଇପାରେ। ସିଡ଼ିର ପାହାଚ ଦୁଇ ଭାଗରେ ବା ଦୁଇ ଥାକରେ ବା ଦୁଇ ଶ୍ରେଣୀରେ ଥାଏ। ଯେତେବେଳେ ଆମେ ସିଡ଼ି ଘର କରୁଛନ୍ତି, ଯଦି ସିଡ଼ି ଘରେ ସ୍ଥାନର ଅଭାବ ହେଉଛି, ଆମେ ସିଡ଼ିକୁ ମୋଡ଼ ଦେଉଛନ୍ତି ବା ଭାଙ୍ଗି କରୁଛନ୍ତି, ବା ସବୁବେଳେ ଦେଖାଯାଏ ସିଡ଼ି ଦୁଇ ଥାକ କରାଯାଏ। ପ୍ରଥମେ କିଛି ବାଟ ଚଢ଼ିଗଲେ ପୁଣି ମୋଡ଼ ନେଇ ଆମେ ଛାତ ଉପରକୁ ଯାଆନ୍ତି। ତେଣୁ ଏହାକୁ ଦୁଇ ଭାଗ ବା ଦୁଇ ଶ୍ରେଣୀ କୁହାଯାଏ। ପ୍ରତ୍ୟେକ ଭାଗରେ 12ଟି ଲେଖା ପାହାଚରୁ କମ୍ ରହିବା ଦରକାର, ଅର୍ଥାତ୍ ଗୋଟିଏ ମହଲାରେ 24ଟି ପାହାଚରୁ କମ୍ ରହିବା ଦରକାର। ଆଉ ଯଦି ଆପଣ ଅଧିକ ମହଲାର ଘର, ତେବେ ସବୁବେଳେ ଧ୍ୟାନ ଦେବେ ଯେ ପାହାଚର ସଂଖ୍ୟା ସବୁବେଳେ 24ରୁ କମ୍ ହେବା ଦରକାର। ଯଦି ସିଡ଼ିଘର ପାହାଚରେ ଫାଟ ଥିବ ବା ଫାଟ ହେଇଯାଇଥିବ, ଯଦି ଫାଟ ହୋଇଗଲା ତେବେ ପରିବାରକୁ ଦୁଶ୍ଚିନ୍ତା ବଢ଼େ। ଭଲ ଧ୍ୟାନ ଦିଅନ୍ତୁ, ଯଦି ସିଡ଼ିଘର ପାହାଚ ଫାଟ ହୋଇଗଲା ବା ଫାଟିଗଲା ତେବେ ପରିବାରରେ ଦୁଶ୍ଚିନ୍ତା ବଢ଼ିବ। ଏଣୁ ତୁରନ୍ତ ଏହାକୁ ମରାମତି କରିଦେବା ଉଚିତ। ଏବେ ଦେଖିବା କବାଟ। ଯଦି ସିଡ଼ି ଘରରେ ଦୁଇଟି କବାଟ ଥାଏ, ଅର୍ଥାତ୍ ସିଡ଼ି ଘର ଆରମ୍ଭ ତଳରେ ଆମେ ଗୋଟେ କବାଟ ଲଗାନ୍ତି, ସିଡ଼ି ଘର ଛାତ ଉପରେ ଗୋଟେ କବାଟ ଲଗାନ୍ତି। ଯଦି ଦୁଇଟି କବାଟର ବ୍ୟବସ୍ଥା ଥାଏ ତେବେ ଉପର କବାଟ ତଳ କବାଟ ଠାରୁ ଛୋଟ ହେବା ଦରକାର। ସବୁବେଳେ ଧ୍ୟାନ ଦିଅନ୍ତୁ, ସିଡ଼ି ଘରର ଉପର କବାଟ ତଳ କବାଟ ଠାରୁ ସବୁବେଳେ ଛୋଟ କରନ୍ତୁ। ଆଉ ଗୋଟିଏ ବଡ଼ କଥା ଆମେ ଧ୍ୟାନ ଦେବା ଯେ ସିଡ଼ି ଘର ତଳେ କେବେ ବି ଠାକୁର ଘର କରନ୍ତୁ ନାହିଁ, ରୋଷେଇ ଘର କରନ୍ତୁ ନାହିଁ ବା ପାଇଖାନା ଆଦି କରନ୍ତୁ ନାହିଁ। ଏହି କଥାଟିକୁ ସବୁବେଳେ ଧ୍ୟାନ ଦିଅନ୍ତୁ, ସିଡ଼ି ଘର ତଳେ ଠାକୁର ଘର, ରୋଷେଇ ଘର ବା ପାଇଖାନା ଆଦି କରନ୍ତୁ ନାହିଁ। ଅଧିକାଂଶ ସ୍ଥାନରେ ଦେଖାଯାଏ ସିଡ଼ି ଘର ତଳେ କେବେ କେବେ ରୋଷେଇ ଘର ହୋଇଯାଏ, ପାଇଖାନା ବି କରିଦିଅନ୍ତି। ତେଣୁ କୌଣସି ପରିସ୍ଥିତିରେ ସିଡ଼ି ଘର ତଳେ ପାଇଖାନା କରନ୍ତୁ ନାହିଁ, ରୋଷେଇ ଘର କରନ୍ତୁ ନାହିଁ କିମ୍ବା ଠାକୁର ଘର କରନ୍ତୁ ନାହିଁ। ଏବେ ଆମେ ଦେଖିଲେ ଯେ ଘରେ ସିଡ଼ି ଘରର ମହତ୍ତ୍ୱ କେତେ ଅଧିକ ଅଛି, ବା ସିଡ଼ି ଘର ଯଦି ଠିକ୍ ସ୍ଥାନରେ ନହେଲା ତେବେ ଘରକୁ କି ପ୍ରକାର ଅସୁବିଧା ଭୋଗିବାକୁ ପଡ଼ିଥାଏ ବା ପରିବାରକୁ କି କି ଅସୁବିଧା ଭୋଗିବାକୁ ପଡ଼ିଥାଏ। ଏଣୁ ଯେବେ ବି ଆପଣ ନୂଆ ଘର କରୁଛନ୍ତି ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଏହାକୁ ତିଆରି କରନ୍ତୁ, ସିଡ଼ି ଘରକୁ ସଠିକ୍ ସ୍ଥାନରେ କରନ୍ତୁ ଏବଂ ସଠିକ୍ ଢଙ୍ଗରେ କରନ୍ତୁ। କିନ୍ତୁ ଯେଉଁମାନେ ଘର ଆଗରୁ କରିସାରିଛନ୍ତି, ସିଡ଼ି ଘର ଆଗରୁ ସେମାନଙ୍କର ଅଛି, ଯେତେ ଦୂର ସମ୍ଭବ ହୁଏ ଏଥିରେ ଯଥାସମ୍ଭବ ପରିବର୍ତ୍ତନ କରନ୍ତୁ।